କଟକରେ ହେବାକୁ ଥିବା 2026 ବର୍ଷର ବୈଶାଖୀ ବାଣିଜ୍ୟ ମେଳା ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ 26 ମାର୍ଚ୍ଚ ତାରିଖଠାରୁ ଆରମ୍ଭ ହୋଇ 5 ଏପ୍ରିଲ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କଟକ ବୈଶାଖୀ ବାଣିଜ୍ୟ ମେଳା ଅନୁଷ୍ଠିତ ହେବା ବୋଲି ଆଜି କଟକର ବାରବାଟୀ ଗେଷ୍ଟ ହାଉସଠାରେ କଟକ ବୈଶାଖୀ ବାଣିଜ୍ୟ ମେଳା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବୈଶାଖୀ ବାଣିଜ୍ୟ ମେଳା ଆମ ଦେଶ, ବହୁ ରାଜ୍ୟ ଓ ବିଦେଶରୁ ବହୁ ଉଦ୍ୟୋଗୀମାନଙ୍କର ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିବା ସହିତ ଓଡ଼ିଶା ସମେତ 22ଟି ରାଜ୍ୟର କ୍ଷୁଦ୍ର, ମଧ୍ୟମ, ବୃହତ୍ ଉଦ୍ୟୋଗୀର ପ୍ରତିଷ୍ଠାନ ସହିତ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ବହୁ ଷ୍ଟଲ୍ ପଡ଼ିବା ସହିତ ଦହିବରା ହାଟରେ କଟକର ପ୍ରସିଦ୍ଧ ରଘୁ ଦହିବରା ସ୍ଥାନ ପାଇବ। ଚଳିତ ବର୍ଷ ବୈଶାଖୀ ବାଣିଜ୍ୟ ମେଳାରେ 574ଟି ଷ୍ଟଲ୍ ପଡ଼ିବ ବୋଲି କଟକ ବୈଶାଖୀ ବାଣିଜ୍ୟ ମେଳା କମିଟି ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଟକ ବୈଶାଖୀ ବାଣିଜ୍ୟ ମେଳା ଆୟୋଜନ ସମିତିର ପୃଷ୍ଠପୋଷକ ତଥା କଟକର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସାହୁଙ୍କ ସହିତ ରୁଚି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅରବିନ୍ଦ ସାହୁ ପ୍ରମୁଖମାନେ ଅତିଥି ଭାବରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ରୁଚି କମ୍ପାନୀର ଲୋକସମ୍ପର୍କ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଭୂୟାଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ମୋ ନାଁ ଦେବୀ ପ୍ରସାଦ ଦାସ, କଟକ ବୈଶାଖୀ ବାଣିଜ୍ୟ ମେଳା କୋଅର୍ଡିନେଟର। ଆମ ଚଳିତ ବର୍ଷ ବୈଶାଖୀ ବାଣିଜ୍ୟ ମେଳା ମାର୍ଚ୍ଚ 26ରୁ ଏପ୍ରିଲ 5 ତାରିଖ ଯାଏଁ ଉପର ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଚଳିତ ବର୍ଷ 10ଟି ଦେଶ ଏବଂ 22ଟି ରାଜ୍ୟରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି। ଟୋଟାଲ ଷ୍ଟଲ୍ କଥା ଯଦି କହିବି, ଟୋଟାଲ 570ଟି ଷ୍ଟଲ୍ ଆମର ହେଇଛି। ସେଥିରୁ କର୍ପୋରେଟ ଷ୍ଟଲ୍ ରହିଛି 70ଟି, ଫୁଡ କୋର୍ଟ ରହିଛି 40ଟି, ଅଟୋମୋବାଇଲ ରହିଛି 15ଟି। ତା ଛଡ଼ା ଭାରତର କୋଣ ଅନୁକୋଣରୁ ବ୍ୟବସାୟୀମାନେ ତାଙ୍କର ଇନୋଭେଟିଭ ପ୍ରଡକ୍ଟ ନେଇକି ଆସୁଛନ୍ତି ଏଠି ବ୍ୟବସାୟ କରିବା ପାଇଁ। ଭଲ ବ୍ୟବସାୟ କରୁଛନ୍ତି ଏବଂ ଲୋକମାନଙ୍କର ଖାଦ୍ୟପେୟର ରୁଚି ରଖି ଆମେ ଗୋଟେ ସ୍ୱତନ୍ତ୍ର ଫୁଡ କୋର୍ଟ ବ୍ୟବସ୍ଥା ବି ଆୟୋଜନ କରିଛୁ, ଯୋଉଠି ବିଶେଷ କରି ଆମର ଓଡ଼ିଆ ସଂସ୍କୃତି ପରମ୍ପରାର ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ଖାଦ୍ୟର ମଜା ନେଇପାରିବେ। ତା ଛଡ଼ା ଆମେ ଗୋଟେ ସ୍ୱତନ୍ତ୍ର ଦହିବରା ହାଟ ମଧ୍ୟ କରୁଛୁ, ଯୋଉଠିକି କଟକର ରେପୁଟେଡ ଦହିବରା ଆଳୁଦମବାଲା ସେଠି ସବୁ ଆସିବେ। ସେମାନେ ଦହିବରା ଆଳୁଦମ ପରିବେଷଣ କରିବେ, ଲୋକମାନେ ସେସବୁର ମଜା ନେଇପାରିବେ ଏବଂ ପିଲାମାନଙ୍କର, ବିଶେଷ କରି ପିଲାମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଆୟୋଜନ କରାଯାଇଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯିବ। ପାଗ ଭଲ ରହିଛି, ଆଶା କରୁଛି ଭଲ ବ୍ୟବସାୟ କରିବେ ଯେଉଁମାନେ ସବୁ ପାର୍ଟିସିପେଣ୍ଟ ମାନେ ଆସୁଛନ୍ତି। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।